ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ଦୁଇଗୋଟି ଉତ୍ସବର ଉଦ୍ବୋଧନ ଦେବା ସହ କୋଟି କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ପ୍ରାୟ 12ଟା 15 ମିନିଟ୍ ସମୟରେ ତାଳସାରୀ ମହୋତ୍ସବ ଉଦ୍ଘାଟନ ସହ ଅଞ୍ଚଳବାସୀଙ୍କ ଉନ୍ନତି କାମନା କରିଥିଲେ। ଏହି ଅବସରରେ ସେ 25.73 କୋଟି ଟଙ୍କା ମୂଲ୍ୟର 21ଟି ପ୍ରକଳ୍ପର ଶିଳାନ୍ୟାସ ଓ 75.87 କୋଟି ଟଙ୍କା ବ୍ୟୟରେ ନିର୍ମିତ 12 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ତାଳସାରୀ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟ ଉଚ୍ଚଶିକ୍ଷା ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ସଭାରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଅପରାହ୍ନ ପ୍ରାୟ 2ଟା 55 ମିନିଟ୍ରେ ବାଲେଶ୍ୱର ସହରର ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଆଞ୍ଚଳିକ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଯୁବଶକ୍ତିର ସୁବିନିଯୋଗ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇପାରିଛି ବୋଲି କହିଥିଲେ। ଗତବର୍ଷ ଗାନ୍ଧୀ ଜୟନ୍ତୀରେ ଓଡ଼ିଶାରେ ଗଠନ ହୋଇଥିବା ବୃହତ୍ ସ୍ୱେଚ୍ଛାସେବୀ ଯୁବ ସଂଗଠନ ବିଜୁ ଯୁବ ବାହିନୀ ଇତିମଧ୍ୟରେ ରାଜ୍ୟର ବିକାଶର ଅଂଶବିଶେଷ ହେବା ଖୁସିର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଦକ୍ଷତାର ବିକାଶ ସହ ସେବା ମନୋବୃତ୍ତି ବିଜୁ ଯୁବ ବାହିନୀକୁ ଅଧିକ ଶକ୍ତିଶାଳୀ କରିପାରିଛି ବୋଲି ସେ ମତ ପ୍ରକାଶ କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ୟୁଥ୍ କନକ୍ଲେଭ ହୋଇଛି। ଆପଣମାନେ ଖୁସି ତ? ଆଜି ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ କରାଗଲା। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ବାଲେଶ୍ୱର ସମେତ 5 ଜିଲ୍ଲାର ଯୁବ ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ବହୁତ ଖୁସି ଅଛି। ଯୁବ ସମାଜକୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଉଛନ୍ତି, ତା ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଅଛୁ। Thank you ତାଙ୍କୁ ଯେ ଆମ ବଣମଲ୍ଲୀ ଯେପରି ବଣରେ ଫୁଟି ଝଡ଼ିଯାଏ, ସାମ୍ନାକୁ ଆସିପାରେନି, ଆମ ମୁଖ୍ୟମନ୍ତ୍ରୀ ଏକ ବିରାଟ ପ୍ରୟାସ କରୁଛନ୍ତି ସମସ୍ତଙ୍କୁ ଲୋକଲୋଚନକୁ ଆଣିବା ପାଇଁ। ସେଥିପାଇଁ thank you ଆମ ମୁଖ୍ୟମନ୍ତ୍ରୀଙ୍କୁ। ବାଲେଶ୍ୱର ଆସିଥିଲେ, ଆମ ସହରକୁ ଆସିଥିଲେ, ବହୁତ ଖୁସି ଲାଗିଲା।
ୟା ପରେ କ'ଣ କରିବେ? ଉତ୍ସାହିତ ହେଲା ପରେ ଯାଇ କ'ଣ କରିବେ କାମ ଲୋକଙ୍କ ପାଇଁ?
ଆମ ଯେହେତୁ ବିଜୁ ଯୁବ ବାହିନୀ, ଏଇଟା ଆମ ଯୁବ ବାହିନୀ, ଯାହାକି ବିଜୁ ଯୁବ ବାହିନୀ, ଯାହାକି ଏବେ ବିଜି ଯୁବ ବାହିନୀ ହେଇଯାଇଛି। ଏବେ ଆଉ ବିଜୁ ଯୁବ ବାହିନୀ ହେଇନାହିଁ, ଏହା ବିଜି ଯୁବ ବାହିନୀ ହେଇଗଲାଣି। ଯେପରିକି ଆମର ଯେଉଁ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମ, ଓମେନ୍ ଏମ୍ପାୱାରମେଣ୍ଟ କାର୍ଯ୍ୟକ୍ରମ, କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ, ଏସବୁକୁ ଆମେ ହାତକୁ ନେଇଛୁ ଆଉ ନିଶ୍ଚିତ ଭାବେ ସଫଳ ହେବୁ ମଧ୍ୟ।
ଆମକୁ ବହୁତ ଖୁସି ଲାଗିଛି। ଆମ ଜୀବନରେ ଏଇଟା ଗୋଟେ ମେମୋରେବଲ୍ ଡେ ଆମ ପାଇଁ। ଆମ ପ୍ରିୟ ଆଦର୍ଶ ଆମ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଯୁବକମାନଙ୍କର ଯିଏ ହୃତ୍ସ୍ପନ୍ଦନ, ସିଏ ଆଜି ଆମମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଯାହାଙ୍କୁ ଓଡ଼ିଶାବାସୀ ଅନ୍ତର ସହ ଭଲ ପାଉଛନ୍ତି, ତାଙ୍କ ହାତରୁ ଆଜି ଆମେ ସମ୍ମାନିତ ହେଇଛେ। ଇଏ ଆମ ପାଇଁ ଏତେ ଗୌରବର ଦିନ, ଆକୁ ଆମେ କେବେ ଭୁଲି ପାରିବୁନି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଆଧୁନିକ ଓଡ଼ିଶାର ଖାରବେଳ, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ଏ ବିଜୁ ଯୁବ ବାହିନୀ ଗଠନ ହେଇଛି, ଯେ ଯୁବକମାନଙ୍କୁ ଏକ ସ୍ରୋତରେ ବାନ୍ଧି ସମାଜ ସେବା ପାଇଁ ଯିଏ ଆଗକୁ ନେଇଯାଇଥିଲେ, ଇଏ ହେଉଛି ବିଜୁ ଯୁବ ବାହିନୀର ମୂଳ ଲକ୍ଷ୍ୟ। ଆପଣମାନେ ଜାଣିଥିବେ, ଆମେମାନେ ଅନେକ ସ୍ୱେଚ୍ଛାସେବୀ କାମ କରିଛୁ। ଯେମିତି ଆପଣ ଜାଣିଥିବେ, ପ୍ଲାଣ୍ଟେସନଠୁ ଆରମ୍ଭ କରି ନିଶା ସଚେତନତା କାର୍ଯ୍ୟକ୍ରମଠୁ ଆରମ୍ଭ କରି ଆପଣମାନେ ଖେଳ ଯେତେବେଳେ ଆପଣ ବିଶ୍ୱ ହକି ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆୟୋଜନ କରିଥିଲେ, ସେତେବେଳେ ଆମେ ଗାଁ ଗାଁ ବୁଲି ବିଶ୍ୱ ହକିର ପ୍ରଚାର କରିଥିଲୁ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ବନ୍ୟା ହେଲା ମୟୂରଭଞ୍ଜ ଜିଲ୍ଲାରେ, ମୁଁ ମୟୂରଭଞ୍ଜ ଜିଲ୍ଲା ବଡ଼ ସାହିରୁ ବିଲଙ୍ଗସ୍ କରେ, ସେଠି ତିନି ତିନି ଥର ବନ୍ୟା ହୁଏ। ସେତେବେଳେ ଆମ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଆମେ ଗାଁ ଗଳି ଯାଇ ଲୋକମାନଙ୍କ ପାଖରେ ପହଞ୍ଚି କାହାର ଘର ଭାଙ୍ଗି ଯାଇଥିଲା ଠୁ ଆରମ୍ଭ କରି ଅନେକ ଜିନିଷରେ ଆମେ ସାହାଯ୍ୟ କରିଛୁ। ଏହା ହିଁ ଉତ୍ସାହ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଏବଂ ଆପଣମାନେ ଜାଣିଥିବେ, ବିଜୁ ଯୁବ ବାହିନୀ ଦ୍ୱାରା କିଛି ଦିନ ତଳେ ମୁଁ ହିରୋର କାର୍ଯ୍ୟକ୍ରମ ହେଇଥିଲା। ମୁଁ ସୁଦୂର ମୟୂରଭଞ୍ଜରୁ ଆସିଛି, ଯେଉଁ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଅନେକ ଭାଇମାନଙ୍କ ଭିତରେ ଅନେକ ବିକାଶ ଅଛି, ଅନେକ କଳା ଅଛି, ସେମାନେ କେବେ ବାହାରକୁ ବାହାର କରିପାରୁନଥିଲେ। କିନ୍ତୁ ମୁଁ ହିରୋ କାର୍ଯ୍ୟକ୍ରମରେ ଆମର ଗରିବ ଯେଉଁ ଯୁବକ ଭାଇମାନେ, ଯୁବତୀ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର କଳା ସଂସ୍କୃତିକୁ ସାମ୍ନାକୁ ଆଣିପାରିଛନ୍ତି। ଏ ମାତ୍ର ସମ୍ଭବ ହେଇପାରିଛି ଆମର ଯେ ଆମମାନଙ୍କ ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ଏଥିସହିତ 5782.65 କୋଟି ଟଙ୍କାର 43ଟି ପ୍ରକଳ୍ପର ଶିଳାନ୍ୟାସ ଓ 311.14 କୋଟି ଟଙ୍କା ବ୍ୟୟରେ ସମ୍ପାଦିତ 33 ଗୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସବୁ ପ୍ରକଳ୍ପର ଫଳକକୁ ପୋଲିସ ପଡ଼ିଆସ୍ଥିତ ଉତ୍ସବସ୍ଥଳରେ ସେ ଅନାବରଣ କରିଥିଲେ।
ଆପଣମାନେ ଦେଖୁଛନ୍ତି, ଗୋଟେ ବିଶାଳ ଯୁବ ସମାବେଶ ହେଲା। ମୋତେ ଲାଗୁଛି ଆମେ ପ୍ରାୟ 30-40 ହଜାର ଲୋକ, ତାଠୁ ବେଶୀ ହେବେ, ସଂଖ୍ୟା ଉପରେ ନାହିଁ, କିନ୍ତୁ ଯେଉଁ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟା ହେଲା, ଆଉ ସେଇଥିରେ ବିଜୁ ଯୁବ ବାହିନୀର ଆଉ ଯୁବଙ୍କ ପ୍ରତି ଯେଉଁ ଆମେ କ'ଣ କ'ଣ କାମ କରୁଛୁ ସେଗୁଡ଼ା ବି ଦେଖାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦୁଇ ପଦ କହିଲେ, ତାଙ୍କର ଅଲରେଡ଼ି ରେକର୍ଡ଼େଡ଼ ଥିଲା, ଆଉ ନିଜେ ବି କହିଲେ। ସେଥିରେ ନିଶ୍ଚୟ ଆମର ମନୋବଳ ବଢ଼ିଛି। ସେଥିରୁ ଆଗରେ ବି ଦୁଇଟା କନକ୍ଲେଭ୍ ଆମର ଅଛି, କଟକରେ 17 ତାରିଖରେ ଆଉ ଖୋର୍ଦ୍ଧାରେ ଅଛି 27 ତାରିଖରେ। ସେଥିରେ ପୁରା ଏତେ ପର୍ଯ୍ୟନ୍ତ 5ଟା ଖଣ୍ଡେ ଆମେ କନକ୍ଲେଭ୍ କରିସାରିଥିଲୁଣି। ଏମିତି ଯୁବ ସମାବେଶ ଏଇ ଆଗାମୀ 2ଟା ଯୁବ ସମାବେଶ ପରେ ପୁରା ଦେଶଟା, ମାନେ ପ୍ରଦେଶଟା ପୁରା କଭର ହେଇଯିବ।
ସାର୍, ଯାହା ଦେଖାଗଲା ଯେ ଯୁବକମାନେ ବହୁତ ଉତ୍ସାହିତ ହୋଇଛନ୍ତି, ସେମାନଙ୍କର ପ୍ରମୁଖ ଫୋକସ୍ ସେମାନେ କାହାକୁ କରୁଛନ୍ତି?
ମାନେ ପ୍ରମୁଖ ଫୋକସ୍ ମାନେ ସେମାନଙ୍କୁ ଆକ୍ଚୁଆଲି ଗୋଟେ ଗାଇଡ଼େନ୍ସ ଦରକାର ଥିଲା। ତାଙ୍କ ପାଖରେ ଅଜସ୍ର ତାଙ୍କର ଏନର୍ଜି ଥିଲା, ଅଜସ୍ର କାମ କରିବାକୁ ଇଚ୍ଛା ଥିଲା, କିନ୍ତୁ ସେମିତି ସୁଯୋଗ ମିଳୁନଥିଲା। ମୋତେ ଲାଗୁଛି ଏଇ ଯେଉଁ ଯୁବବାହିନୀ ଥ୍ରୁରେ ତାଙ୍କୁ ଏଇ ଯେଉଁ ସ୍ୱାଭିମାନୀ, ସ୍ୱାବଲମ୍ବୀ ଆଉ ସେବାଭାବୀ, ଏ ତିନିଟା ଯେଉଁ ଶବ୍ଦ ତାଙ୍କ ପାଇଁ ମୁଁ ଉଚ୍ଚାରଣ କରିଥିଲି, ତାଙ୍କୁ ବୃକ୍ଷରୋପଣ ହେଉ କିମ୍ବା ମୋ ହିରୋ ପ୍ରୋଗ୍ରାମ ହେଉ କିମ୍ବା ହକି ବେଳେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଲୋକମାନଙ୍କୁ ହକି ଦେଖେଇଥିଲେ, କାଳିଆ ପିଠା ବି ଯୋଜନାରେ ବି ସେମାନେ କରୁଛନ୍ତି କିଛି ନା କିଛି ସବୁଦିନ କିଏ। ଏଇଟା ତ ହେଲା ବଡ଼ ବଡ଼ କାର୍ଯ୍ୟକ୍ରମ।
ତିତିଲି କଥା ବୁଝିଲେ।
ତିତିଲି ଏବେ କରିଛନ୍ତି କାମ, କିନ୍ତୁ ଗାଁ ଗଣ୍ଡାରେ ବି କିଏ ଶବକୁ ପୋଡ଼ୁଛନ୍ତି, କାହାକୁ କଷ୍ଟ ହେଲେ ତାକୁ ନେଇଯାଉଛନ୍ତି, ଏମିତି କିଛି ନା କିଛିଟା କାମ ଚଲେଇଛନ୍ତି।
ଓକେ।
ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବାଲେଶ୍ୱର ବିକାଶ ଧାରାରେ ନୂତନ ଇତିହାସ ସୃଷ୍ଟି କରିଛି ବୋଲି ସାଂସଦ ଶ୍ରୀ ଜେନା ମତ ଦେବା ସହ ଜନସାଧାରଣଙ୍କ ସହଯୋଗ ଜିଲ୍ଲାର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ ବୋଲି ସେ କହିଥିଲେ।
ଦେଖନ୍ତୁ, ଆଜି ଗୋଟିଏ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ସମୟରେ ବାଲେଶ୍ୱରରେ ଏକ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଛି। 5000 କୋଟି ଟଙ୍କାର ବନ୍ଦର ହେବ, ଟାଟା କମ୍ପାନୀ ତାର ମୁଖ୍ୟ ଅଂଶୀଦାର ଏବଂ ଏଥିରେ 12,000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ। ଆଜି ଯୁବ ସମାବେଶର ସବୁଠୁ ବଡ଼ ମେସେଜ ହେଲା ସେଇଆ। ଏବଂ ଯେଉଁ ପାଖାପାଖି ରହିଛି ରାଜ୍ୟ ରହିଛି, ୱେଷ୍ଟବେଙ୍ଗଲ ରହିଛି, ଝାଡ଼ଖଣ୍ଡ ରହିଛି, ବିହାର ରହିଛି, ଓଡ଼ିଶାର ବହୁ ଶିଳ୍ପାନୁଷ୍ଠାନ ଆସୁଛି, ଇଏ ବନ୍ଦର ଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ ଏବଂ ବାଲେଶ୍ୱରର ଅର୍ଥନୀତିରେ ଗୋଟେ ବିରାଟ ବିକାଶ ଘଟିବ। ଖାଲି ସ୍ଥାନୀୟ ଯୁବକ ଯୁବତୀ ଯେ ଚାକିରି ପାଇବେ ସେୟା ନୁହେଁ, ବହୁ ଏନ୍ସିଲାରୀ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ବହୁ ପ୍ରକାର ଇକୋନୋମିକ୍ ଗଢ଼ି ଉଠିବ ଏବଂ ଯାହା ପ୍ଲାନ୍ କରାହେଉଛି ଆଗାମୀ 3ରୁ 4 ବର୍ଷ ଭିତରେ, ଇଏ ହେଲା ପ୍ରଥମ ପର୍ଯ୍ୟାୟ ଇନଭେଷ୍ଟମେଣ୍ଟ 5000 କୋଟି ଟଙ୍କାର 25 ମିଲିୟନ ମେଟ୍ରିକ୍ ଟନ୍ର ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ଅତ୍ୟନ୍ତ ଖୁସିର ଖବର।
ସଭାସ୍ଥଳରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ପରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 8 ଘଟିକା ପର୍ଯ୍ୟନ୍ତ ଜାରି ରହିଥିଲା। 5ଟି ଜିଲ୍ଲାର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଯୁବ ସ୍ୱେଚ୍ଛାସେବୀ ଏହି ସମାବେଶରେ ଯୋଗ ଦେଇଥିଲେ।